ଭଞ୍ଜନଗର ଏନ୍ଏସିକୁ ପୌରପାଳିକା ମାନ୍ୟତା ପ୍ରଦାନ ଦାବି ତେଜିବାରେ ଲାଗିଛି। ଭଞ୍ଜନଗର, ଆସ୍କା ଓ ଛତ୍ରପୁରକୁ ପୌରପାଳିକା କରିବାକୁ 2019ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ରାଜ୍ୟ ସରକାର ଘୋଷଣା କରିନଥିଲେ। ଆଗକୁ ନିର୍ବାଚନ ବୈତରଣୀ ପାର ପାଇଁ ଭଞ୍ଜନଗରକୁ ବାଦ୍ ଦେଇ ଆସ୍କା ଓ ଛତ୍ରପୁରକୁ ଘୋଷଣା କରିଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଭଞ୍ଜନଗରର ପ୍ରତିନିଧି ଭାବେ ସ୍ଥାନୀୟ ବିଧାୟକ 30 ବର୍ଷ ଧରି ସେବା କରି ଆସୁଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ ନିଜ ରାଜନୈତିକ ଉଦ୍ଦେଶ୍ୟ ନିମନ୍ତେ ସରକାରଙ୍କ ଉପରେ ଚାପ ପକାଉନଥିବା ଅଭିଯୋଗ ଆଣି କଂଗ୍ରେସ ପକ୍ଷରୁ ଆଜି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ତୁରନ୍ତ ରାଜ୍ୟ ସରକାର ପୁନର୍ବାର ବିଚାର କରି ଭଞ୍ଜନଗରକୁ ପୌରପାଳିକା ମାନ୍ୟତା ପ୍ରଦାନ କରିବାକୁ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛି। ଯୁବନେତା ପ୍ରଶାନ୍ତ ବିଷୋୟୀ, ପିସିସି ସଭ୍ୟ ବିସ୍ମୟ ମହାପାତ୍ରଙ୍କ ସମେତ ବହୁ ପୁରୁଷ ମହିଳା କର୍ମୀମାନେ ଉପସ୍ଥିତ ଥିଲେ। ସେହିପରି ନାଗରିକ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରତିଦିନ ଅଧଘଣ୍ଟା ଲେଖାଏଁ ଧାରଣା ଦିଆଯାଉଛି। ଓକିଲ ସଂଘ ସଭାପତି ଅଭିମନ୍ୟୁ ଗୌଡ଼, ବରିଷ୍ଠ ଆଇନଜୀବୀ ରବି ଦାସ, ସନ୍ତୋଷ ନାୟକ, ଘୁମସର ବାହିନୀ ସଦସ୍ୟ ନଚିକେତା ପ୍ରଧାନ, ବିଏସ୍ପି ନେତା ମୁରଲୀଧର ପଣ୍ଡା, ପୁରୁଷୋତ୍ତମ ମହାପାତ୍ର, ଚିନ୍ମୟ ବେବର୍ତ୍ତାଙ୍କ ସମେତ ବିଭିନ୍ନ ବର୍ଗର ଜନସାଧାରଣ ଉପସ୍ଥିତି ରହି ଧାରଣାକୁ ଆଗେଇ ନେଉଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, the Republic Hindustan news.
Sir, ଆପଣ ପରିଚୟ ଦିଅନ୍ତୁ।
ରବିନାରାୟଣ ଦାସ, ମୁଁ ଜଣେ କଳାକାର।
ସାର୍, ଭଞ୍ଜନଗରକୁ ମ୍ୟୁନିସିପାଲିଟିରୁ ବଞ୍ଚିତ କରାଗଲା, ଆପଣ କେତେ ମର୍ମାହତ, କ'ଣ କହିବେ?
ହାଇକୋର୍ଟଙ୍କର ନିର୍ଦ୍ଦେଶ ଥାଇକି ମଧ୍ୟ ଯଦି ବଞ୍ଚିତ କରାଗଲା, ମୁଁ ଭାବିବି ଏଇଟା କୌଣସି ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଭଞ୍ଜନଗରକୁ ପ୍ରତ୍ୟାଖ୍ୟାନ କରାଯାଇଛି। ହାଇକୋର୍ଟର ଥିଲା ଯେଉଁ ଅର୍ଡ଼ର, ତାକୁ ବି ଯଦି ନାକଚ କରାଗଲା, ବହୁତ ଦୁଃଖର ବିଷୟ। କାହିଁକି ନା ବିଜେଡ଼ିର ଗୋଟେ ହୃତ୍ପିଣ୍ଡ କୁହାଯାଉଛି ଭଞ୍ଜନଗରକୁ। ତଥାପି ଆମେ ନିରାଶ। ମୁଁ ଜଣେ ଜନସାଧାରଣ ହିସାବରେ ଦୁଃଖ ପ୍ରକାଶ କରୁଛି ଆଉ ମୁଁ ମର୍ମାହତ ବି। କାହିଁକି 4 ଦଶନ୍ଧି ଧରି ଯେଉଁ 13 ଜିଲ୍ଲାକୁ 30 ହେଇଥିଲା, ସେ ଭିତରେ ଆମ ଭଞ୍ଜନଗର ଡିଷ୍ଟ୍ରିକ୍ଟ ହେବା କଥା। ଦୁଃଖର ବିଷୟ, 40 ବର୍ଷ ବିତିଗଲା ପରେ ବି ଆମେ ରାଜରାସ୍ତାକୁ ଓହ୍ଲାଇ ଆସିଲେ ବି ଆମ କଥା କେହି ଶୁଣୁନାହାନ୍ତି। ଏବଂ ଶାସନ କଥା ମୁଁ ଯଦି କହିବି, ଶାସନ ତ ନାହିଁ ଓଡ଼ିଶାରେ, ଅଣଶାସନ ଚାଲିଛି। ଆଉ ମୁଁ କ'ଣ କହିବି? ଆଉ ଏତିକି ହିଁ କହିପାରିବି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଭଞ୍ଜକିଶୋର ପ୍ରଧାନ, ମୁଁ ଜଣେ ସମାଜସେବୀ। ବିଜେଡ଼ି ସରକାର ଭଞ୍ଜନଗରବାସୀଙ୍କୁ ଉପହାର ଦେବା ବଦଳରେ ଲୋକଙ୍କୁ ଉପହାସ କରିଛନ୍ତି। ତେଣୁ ଆମେ ଏଇ ଯେଉଁ ଭଞ୍ଜନଗର ସହର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ହେଇଛି, ଗୋଟେ ପ୍ରସିଦ୍ଧ ମାନେ ଆମର ସହର ଏଇଟା, ଯେଉଁଠି ଏଥିରେ ସବୁ ପ୍ରକାର ଭିତ୍ତିଭୂମି ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି କରାଗଲା ନାହିଁ। ଏହା ଗୋଟେ ଜାଣିଶୁଣି ଏବଂ ସମ୍ପୂର୍ଣ୍ଣ ଭାବେ ଏଇ ଭିତରେ କିଛି ଗୋଟେ ଚକ୍ରାନ୍ତ ରହିଛି। ତେଣୁ ଆମେ ଆଗାମୀ ଦିନରେ ଭଞ୍ଜନଗରବାସୀ ଆଗାମୀ 2024 ନିର୍ବାଚନରେ, ସାଧାରଣ ନିର୍ବାଚନରେ ଏହାର ଜବାବ ଦେବେ ବୋଲି ମୁଁ ଆଶା କରୁଛି। ତ ଆମେ ଭଞ୍ଜନଗରବାସୀ ଯେଉଁଠି ସମ୍ପୂର୍ଣ୍ଣ ପ୍ରକାର ଭିତ୍ତିଭୂମି ରହିଛି, ଏହାକୁ ନିଶ୍ଚୟ ଆମେ ମ୍ୟୁନିସିପାଲିଟିରେ ପରିଣତ କରିବୁ ଏବଂ ଆଗାମୀ ଦିନରେ ଏହା ଦୀର୍ଘ ଦିନ ଧରି ଲଢ଼େଇ ଜାରି ରହିବ।
ଡକ୍ଟର ସୂର୍ଯ୍ୟ ରାଉତ, ଭଞ୍ଜନଗର ବାସିନ୍ଦା।
ଭଞ୍ଜନଗରକୁ ମ୍ୟୁନିସିପାଲିଟିରୁ ବଞ୍ଚିତ କରାଗଲା, କ'ଣ କହିବେ, କ'ଣ?
ଭଞ୍ଜନଗରକୁ ମ୍ୟୁନିସିପାଲିଟିରୁ ବଞ୍ଚିତ କରାଗଲା, ଇଏ ହେଉଛି ବହୁତ ଦୁଃଖଦ ଖବର। ଆମର ଓଡ଼ିଶାର ଯେଉଁ କିଛି ଅଞ୍ଚଳକୁ ମ୍ୟୁନିସିପାଲିଟିର ମାନ୍ୟତା ଦିଆଗଲା, ତାହା ତୁଳନାରେ ଭଞ୍ଜନଗର କୌଣସି ଗୁଣରେ କମ୍ ନଥିଲା। କିନ୍ତୁ ଆଜି ଭଞ୍ଜନଗର ଅଞ୍ଚଳବାସୀ ଯେଉଁ ଜିନିଷ ଜାଣିବା ପାଇଁ ଚାହୁଁଥିଲେ, ସେ ଜିନିଷ ଜାଣିପାରିଲେ ନାହିଁ। ଇଏ ବହୁତ ଦୁଃଖଦ ଘଟଣା। ତେଣୁ ଆଜି ପର୍ଯ୍ୟନ୍ତ ଆମର ଲୋକ ଯେଉଁ ଦଳକୁ ଗୋଟେ ଏକ ସ୍ୱତନ୍ତ୍ର ଦଳକୁ ଆଜି ପର୍ଯ୍ୟନ୍ତ ଯେଉଁ ନିର୍ବାଚନରେ ନିର୍ବାଚିତ କରି ଆଉ ଯାହା କିଛି ଭାବନା କରୁଥିଲେ, ଲୋକଙ୍କର ତାହା ସମ୍ପୂର୍ଣ୍ଣ ରୂପେ ଗୋଟେ ଅଲଗା ପ୍ରକାର ବାତାବରଣ ସୃଷ୍ଟି ହେଲା। ଇଏ ବହୁତ ଦୁଃଖଦ ଘଟଣା।